ଅଦରକାରୀ ସ୍କୁଟର ଇଞ୍ଜିନ ସାଜିଲା କୃଷକର ବନ୍ଧୁ। ଅଦରକାରୀ ସ୍କୁଟର ଇଞ୍ଜିନ ସାଜିଲା କୃଷକର ବନ୍ଧୁ। ଏପରି ଏକ ନିଛକ ସତ୍ୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ଘଟଣାରୁ ଜଣାପଡ଼ିଛି ଯେ ଖଇରା ପଞ୍ଚାୟତ କଣ୍ଟିଗଡ଼ିଆ ଗ୍ରାମର ଭାସ୍କର ମହାରଣା, ଯାହାଙ୍କର ଖଇରା ବଜାରରେ ଏକ କମାରଶାଳ ଦୋକାନ ରହିଛି, ନିଜର କାରିଗରୀ ଶିକ୍ଷା ବଳରେ ସମସ୍ତଙ୍କୁ ଉତ୍ତମ ସେବା ପ୍ରଦାନ ଦ୍ୱାରା ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ଶିକ୍ଷା ସମାପ୍ତ ପରେ ଶାଳ କାମରେ ଦେଇଛନ୍ତି ମନ। ପୂର୍ବ ଚିନ୍ତିତ ବୈଜ୍ଞାନିକ ବୁଦ୍ଧିକୁ କାର୍ଯ୍ୟରେ ଲଗାଇ ହୋଇଛନ୍ତି ସଫଳ।
ତାପରେ ଧୀରେ ଧୀରେ ମୁଁ ପାଠ ପଢ଼ିନି ଆଉ ITI ପଢ଼ିଛି ବାଲେଶ୍ୱର ଟ୍ରାଇଜମ୍ ସ୍କିମ୍ରେ ମେଟ୍ରିକ୍ ପାସ୍ ପରେ। ତାପରେ ମୁଁ ଯେତେବେଳେ ITI ପଢ଼ିଲା ପରେ ସେଠି ବହୁତ ଯନ୍ତ୍ରପାତି ଦେଖିଲି, ବହୁତ ଖୁସି ବି ଲାଗିଲା। ଧୀରେ ଧୀରେ ମୁଁ ୱେଲ୍ଡିଂ କାମ ଆରମ୍ଭ କଲି ଆଉ ଗ୍ରିଲ୍, ଗେଟ୍, ସଟର ଏସବୁ ତିଆରି କରତେ କରତେ ମନ ମଧ୍ୟ ଆହୁରି ଆଗକୁ ବଢ଼ିଲା ଯେ ନିଜେ ଯେମିତି କିଛି କିଛି ଗୋଟେ ଜିନିଷ ନୂଆ ନୂଆ ଜିନିଷ ତିଆରି କରିବା। ମୁଁ ଗୋଟେ ପ୍ରଥମେ କୁନ୍ଦ ମେସିନ୍ ତିଆରି କରିଥିଲି, କାଠ କୁନ୍ଦ। ସେକୁ ଦେଇଦେଲି ମୋ ଭଣଜାକୁ, ସେ ଭାରି ଖୁସି ହେଉଛି। ଏବେ ବି କିଛି ରୋଜଗାରକ୍ଷମ ଅଛି ସେ କୁନ୍ଦ ବାବଦରେ, କୁନ୍ଦ ନେଇକି କାଠ ତିଆରି କରୁଛି କାମ। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ନୂଆ ନୂଆ ଯନ୍ତ୍ରପାତି ତିଆରି କରିଥିଲା। ଏଇ ମେସିନ୍ ସବୁ ମୁଁ ତିଆରି କରିଛି, ଗ୍ରାଇଣ୍ଡିଙ୍ଗ ମେସିନ୍, ମାନେ ୟାର ସିଷ୍ଟମ୍ ସବୁ ଅଲଗା ଅଲଗା, 2, 3, 1, ଇଏ ବି ହେଭିର ଲାଗିଛି। ବର୍ତ୍ତମାନ ମୁଁ ଚାହିଁଲେ ସବୁ ଜିନିଷ ଗୋଟିଏ ଜାଗାରେ ଫିଟିଂ କରିପାରିବି। ଏଇ ଟେକ୍ନୋଲୋଜି ମୁଁ ତିଆରି କରିଛି, କିନ୍ତୁ ବଜାରରେ ମିଳୁଛି, କିନ୍ତୁ ସେ ଯେଉଁ ଜିନିଷକୁ ଗୋଟିଏକୁ ଗୋଟିଏ ବେଶୀ ମେସିନ୍ ଦରକାର ହେବ, କିନ୍ତୁ ମୁଁ ଗୋଟିଏ ମେସିନ୍ରେ ମୁଁ ସବୁ ଜିନିଷ ତିଆରି ଲଗେଇ ଫିଟିଂ।
ଶ୍ରୀ ମହାରଣା ଜଣେ ଦକ୍ଷ କାରିଗର। ସାମ୍ପ୍ରତିକ କରୋନା ମହାମାରୀ ସମୟରେ ନିଜର ବୈଜ୍ଞାନିକ ବୁଦ୍ଧି ବଳରେ ଏକ ପୁରୁଣା ଅଦରକାରୀ ସ୍କୁଟର ଇଞ୍ଜିନକୁ ବ୍ୟବହାର କରି ତିଆରି କରିଛନ୍ତି ପାୱାର ଟିଲର, ଯାହା କୃଷକର ବନ୍ଧୁ ପାଲଟିଛି। ଏପରି ନିର୍ମାଣ ବାଲେଶ୍ୱର ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶାରେ ନାହିଁ। ଉକ୍ତ ପାୱାର ଟିଲର ସାହାଯ୍ୟରେ ଶ୍ରୀ ମହାରଣା ନିଜର ସମସ୍ତ ଚାଷ ଜମି ମଧ୍ୟ ଚାଷ କରିବାରେ ସଫଳତା ଅର୍ଜନ କରିଛନ୍ତି। ଶୁଖିଲା ଓ ପାଣି ହଳ ହୋଇପାରୁଛି। ପାଖ ପଡ଼ୋଶୀ ଶ୍ରୀ ମହାରଣାଙ୍କ ପାୱାର ଟିଲର ନେଇ ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଛନ୍ତି। ଏପରି ନିର୍ମାଣ ପ୍ରଥମ କରି ଦେଖାଯାଇଥିବାରୁ ବହୁ ଲୋକ ଦେଖିବା ସହିତ ଉପକୃତ ମଧ୍ୟ ହେଉଛନ୍ତି। ଖବର ପାଇ ମାନ୍ୟବର ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କଣ୍ଟିଗଡ଼ିଆ ଗ୍ରାମରେ ପହଞ୍ଚି ଏପରି ଆଶ୍ଚର୍ଯ୍ୟାନ୍ୱିତ ନିର୍ମାଣ ଦେଖି ବହୁତ ଖୁସି ହେବା ସହିତ ନିର୍ମାଣ ସମ୍ବନ୍ଧରେ ପଚାରି ବୁଝିଥିଲେ। ଶ୍ରୀ ମହାରଣା ଆଗକୁ ଆହୁରି ଏପରି ଅନେକ କିଛି ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ବଜାରରେ ଯେଉଁ ଫ୍ୟାନ୍ ବିକ୍ରି ହେଉଛି, ଆପଣ ଗୋଟେ ଫ୍ୟାନ୍ ତିଆରି କରିଦେଉଛନ୍ତି ଆମେ ଶୁଣିବାକୁ ପାଇଲୁ।
ହଁ, ଏଇ ଦେଖୁନାହାନ୍ତି, ଇଏ ଯେଉଁ ଫ୍ୟାନ୍ ଅଛି, ଇଏ ପୁରୁଣା ପାଣି ପମ୍ପର ଯେଉଁଟା ଖରାପ ହେଇଯାଇଛି, ପାଣି ପମ୍ପ ଆଉ ପାଣି ଫାଣି କିଛି ଉଠୁନି, ସେଟା ରିଜେକ୍ଟ ହେଇଯାଇଛି, ସବୁ କବାଡ଼ି ଆମକୁ ଦେଇ ଦେଉଛନ୍ତି। ମୁଁ ସେଇଥିରେ ଆଣିକି ଫ୍ୟାନ୍ ଫିଟିଂ କଲି, ବହୁତ ସ୍ପିଡ଼, ବହୁତ ହାୱା, ମାତ୍ର 1500-1800 ଟଙ୍କାରେ ବହୁତ ଜବରଦସ୍ତ। ତାପରେ ସେଇ ପୁରୁଣା ମଟର ବି ମଧ୍ୟ ସେଠି ଫ୍ୟାନ୍ ଫିଟିଂ କରିଦେଇଛି। ମାନେ ମୁଁ ଦେଖିଲି।
ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଲା ଗୋଟେ ଆମେ ଜାଣିବାକୁ ପାଇଲୁ ଆପଣଙ୍କର ଗୋଟେ କୃଷକର ବନ୍ଧୁ ଯିଏକି ପାୱାର ଟିଲର, ଆପଣ ଗୋଟେ କ'ଣ ସ୍କୁଟର ଇଞ୍ଜିନ୍ର ପାୱାର ଟିଲର କରିଛନ୍ତି, ଆମେ ଯାହା ଜାଣିବାକୁ ପାଇଲୁ।
ହଁ, ସେଇଟା ଗୋଟେ ଜିନିଷ ହେଲା କ'ଣ, ମୁଁ ଯେତେବେଳେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ତିଆରି କରିନି, ଆପେ ଆପେ କରିକି ସେଥିରେ ବ୍ୟବହାର କରିନି, ସଫଳତା ପାଇନି।
ଆଉ
ତାପରେ ଗୋଟେ ହାଇଡ୍ରୋଲିକ୍ ମେସିନ୍ ତିଆରି କରିଛି, ଫର୍ଜିଂ କରୁଛି ଏଠି, ଏଇ ଯେଉଁ ପକ୍କା ମିସ୍ତ୍ରୀଙ୍କର ଡାଇସି ତିଆରି କରିବା ପାଇଁ ଆଉ ଖଣି କାମ ପାଇଁ ଡ୍ରିଲିଂ ରଡ଼ ସବୁ ଫର୍ଜିଂ କରୁଥିଲି। ସେଇଟା ନିଜେ ତିଆରି କରି ସବୁ କବାଡ଼ିଆରୁ ଆଣିକି ଟ୍ରକ୍ ଚେଚିସ୍ ସବୁ, ଆଉ ଏଇ ଜଗଟି ଯାହା କିଣିଥିଲି, ଆଉ ସବୁ ମୋ ହାତ ତିଆରି। ଆଉ ତାକୁ କଲା ପରେ ମୋ ମନକୁ ଆଇଲା, ଆରେ ଯଦି ଆମେ ଗୋଟେ କିଛି ଆମର ନିଜର ବି ତ ଚାଷ ଅଛି, ଚାଷ ଅଳ୍ପ ଜମିକି ଆମେ ଯେଉଁ ଚାଷ କରୁଛୁ, ସେଥିରେ ଟ୍ରାକ୍ଟର ହଉ କି ପାୱାର ଟିଲର ରାଜି ହେଉନାହାନ୍ତି କେହି ଆସିବା ପାଇଁ। ତେଣୁ ଆମକୁ ବି ସମୟ କମ୍, ଆମ ନିଜର ଯଦି ଥିବ ତାହେଲେ ଆମେ ଗୋଟେ କିଛି କରିପାରିବା କହିକି ସେଇ ଚିନ୍ତାଧାରା ନେଇକି ମୁଁ ଗୋଟେ ସ୍କୁଟର, ପୁରୁଣା ସ୍କୁଟର ଖୋଜିନି। ବହୁତ 2-3 ବର୍ଷ ହେଲା ପ୍ରୋଗ୍ରାମ ରଖିଥିଲି, ଯାହା ହଉ ଏଇଥର ସେ ପାଇଗଲି।
ଆଜ୍ଞା ଆଜ୍ଞା।
ପାଇଲା ପରେ ମୁଁ ତାକୁ ଧୀରେ ଧୀରେ ବସିକି, ଏଇ ଯେଉଁ ଲକଡାଉନ୍ ଆସିଗଲା, ଆଉ ତ କାମ ଦାମ କିଛି ନାହିଁ, ଘରେ ବି ବସି ହେବନି, ଆମେ ପରିଶ୍ରମୀ ଲୋକ, କ'ଣ କରାଯିବ? ତେଣୁ କିଛି ବି ବାଡ଼ିରେ ଫସଲ କରିବା ସହିତ ଏଠି ଆସିକି।